ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ରଥଯାତ୍ରା ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଶ୍ରୀ ଜଗନ୍ନାଥଙ୍କର ନବକଳେବରର ଗ୍ଲିମ୍ସ 3 ରିଲିଜ୍ ହେଇଛି। ଗ୍ଲିମ୍ସ 3 ଯେଉଁ ଭିଡ଼ିଓଟି ରିଲିଜ୍ ହେଇଛି, ତା ଟାଇମ୍ ଲେନ୍ଥ ହେଉଛି 42 ସେକେଣ୍ଡ। ତ ମୁଁ ଫାଇନାଲି କହିବି, ଏ ଭିଡ଼ିଓଟି ଆକ୍ଚୁଆଲି ଭଲ ହେଇଛି। ଦେଖନ୍ତୁ, ମୁଁ ଭାବୁଛି ବୋଧେ ପୂର୍ବ ଯେଉଁ ଭିଡ଼ିଓରେ ମୁଁ ଯାହା ବି ମୋର ଇମୋସନ୍ ଯାହା ବି ମୁଁ କହିଥିଲି, ବୋଧେ ସେଇଟା ପ୍ରଡ୍ୟୁସର ପାଖରେ ସେଇଟା ପହଞ୍ଚିଛି। ସେମାନେ ଆଟଲିଷ୍ଟ ତାକୁ ଆକ୍ନୋଲେଜ୍ କରିଛନ୍ତି, ସେଇଟା ମୁଁ ଭାବୁଛି, but I am not sure about it. But ଏଇ ଯେଉଁ ଟିଜରଟା ଯାହା ଆସିଛି, ମାନେ ସେଇ ଗ୍ଲିମ୍ସ 3 ଯାହା ଆସିଛି, ଆକ୍ଚୁଆଲି ଏଇଟା ଭଲ ହେଇଛି। ତାର ବି ବହୁତ ସାରା କାରଣ ଅଛି। ଦେଖନ୍ତୁ, ପ୍ରଥମତଃ ଏଥିରେ କୌଣସି AI generated video ନାହିଁ, ଯେଉଁଟାକି ମୋତେ ସବୁଠୁ ହିଁ ଭଲ ଲାଗିଲା। ଯାହା ବି ଅଛି, ସେଇଟା ଆକ୍ଚୁଆଲ୍ ରେକର୍ଡ଼େଡ଼ ଭିଡ଼ିଓ। ଆଉ ଏଥିରେ ସେମାନେ ପ୍ରାୟରଲି ଇମ୍ପୋର୍ଟାନ୍ସ ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରେକ୍ଟରକୁ, କାରଣ ମୁଁ ଯେତିକି ଭାବୁଛି, ତାଙ୍କର ଗେଟଅପ୍, ତାଙ୍କର ଡାଇଲଗ୍, ସିଏ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତ ଅଛନ୍ତି। ତ ତାଙ୍କ କ୍ୟାରେକ୍ଟର ସିଦ୍ଧାନ୍ତ ମହାପାତ୍ର ଏଥିରେ ପ୍ଲେ କରୁଛନ୍ତି। ବଟ୍ କ୍ୟାରେକ୍ଟରର ନାଁ କ'ଣ, ସେଇଟା ଆମେମାନେ ଏପର୍ଯ୍ୟନ୍ତ ଜାଣିନେ। ଯେଉଁମାନେ ଜାଣିଥିବେ, ପ୍ଲିଜ୍ ସେଇଟା କମେଣ୍ଟ ସେକ୍ସନରେ କହିଦେବେ। ଆଉ ଏଥିରେ କିନ୍ତୁ ପିଓରଲି ଫୋକସ୍ କରାଯାଇଛି ସିଦ୍ଧାନ୍ତଙ୍କର କ୍ୟାରେକ୍ଟର ଉପରେ। ଆଉ ଏଥିରେ ତାଙ୍କର ଆକ୍ଟିଂ, ତାଙ୍କର ଯେଉଁ ମାନେ ଯେଉଁ ପଏଣ୍ଟ ଅଫ୍ ଭ୍ୟୁ, ତାଙ୍କର ଇମୋସନକୁ ଯେଉଁ ୱେରେ ଏଥିରେ ପୋର୍ଟ୍ରେ କରାଯାଇଛି, ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। କାରଣ ଦେଖନ୍ତୁ, 40 ସେକେଣ୍ଡର ଗ୍ଲିମ୍ସ, ଏଥିରେ ସେ ଯେଉଁ ବି ସଟ୍ ବି ଆଣିଛନ୍ତି, ସେଥିରେ କଲର୍ ଗ୍ରେଡ଼ିଂ ମୋତେ ବହୁତ ଭଲ ଲାଗିଲା, ବହୁତ ନ୍ୟାଚୁରାଲ୍ ଲାଗିଲା। That two ବି ସେଥିରେ ସିଦ୍ଧାନ୍ତଙ୍କର ଯେଉଁ ଇମୋସନ୍, ଯେଉଁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଆଉ ତାଙ୍କର ଇମୋସନ୍ଟାକୁ ସେ ଯେଉଁ ୱେରେ ପୋର୍ଟ୍ରେ କରିଛନ୍ତି, ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ତ ମୁଁ କହିବି, ଯଦି ଏଇ ଟାଇପ୍ର ଗ୍ଲିମ୍ସ ଯଦି ପୂର୍ବ ଦୁଇଟା ହେଇଥାନ୍ତା, ତାହେଲେ ମେ ବି ଏବେ କାହାଣୀ କିଛି ଡିଫରେଣ୍ଟ ଥାନ୍ତା, ଲୋକମାନଙ୍କ ମନରେ ଅଲରେଡ଼ି ଗୋଟେ ବଜ୍ କ୍ରିଏଟ୍ ହେଇସାରିଥାନ୍ତା। ତ ମେକର୍ସ ମାନେ କ'ଣ ପାଇଁ ସେ ଭୁଲ କରିଛନ୍ତି, ସେଇଟା ମୁଁ ତ ଜାଣିନି। ବଟ୍ ଥାର୍ଡ଼ ଗ୍ଲିମ୍ସ ମୋତେ ତିନିଟାକ ଗ୍ଲିମ୍ସ ଭିଡ଼ିଓରୁ ସବୁଠାରୁ ବେଷ୍ଟ ଲାଗିଲା ଥାର୍ଡ଼ ଗ୍ଲିମ୍ସ, କାରଣ ଏଥିରେ ଆକ୍ଚୁଆଲି ନ୍ୟାଚୁରାଲ୍ ସଟ୍ ହିଁ ଏଥିରେ ଦେଖାହେଇଛି। ଏଥିରେ ଗୋଟେ କ୍ୟାରେକ୍ଟରକୁ ଏମ୍ଫାସିସ୍ ଦିଆହେଇଛି, ଏମ୍ଫାସାଇଜ୍ ଦିଆହେଇଛି ଗୋଟେ କ୍ୟାରେକ୍ଟରକୁ। ଆଉ that two B A character, ସିଦ୍ଧାନ୍ତଙ୍କ character ଏ ମୁଭିର ମେନ୍ USP ହେବ ଆଉ ମେନ୍ କ୍ୟାରେକ୍ଟର ବି ଏ ମୁଭିର ହେବ, ଏଇଟା ତ ମୁଁ ସିଓର। ତ ସେଥିପାଇଁ ମୁଁ ଚାହୁଁଥିଲି ଏଇ ଯେଉଁ ଭିଡ଼ିଓଟା, ଏଇଟା ମେ ବି ଯଦି ଷ୍ଟାର୍ଟିଂରୁ ଆଣିଥାନ୍ତେ, ଆଉ ଟିକେ ଅଧିକ ବଜ୍ କ୍ରିଏଟ୍ ହେଇପାରିଥାନ୍ତା। ତ ଏ ଯେଉଁ ଗ୍ଲିମ୍ସ 3 ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଲା। ତାର କଲର୍ ଗ୍ରେଡ଼ିଂକୁ ନିଅନ୍ତୁ, ତାର BGMକୁ ନିଅନ୍ତୁ, ସେଥିରେ ଯେଉଁ ଡାଇଲଗ୍ ବି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସିଦ୍ଧାନ୍ତ ଯେଉଁ ଡାଇଲଗ୍ ବି କହିଛନ୍ତି, ସେଇଟାକୁ ବି ଆପଣମାନେ ନିଅନ୍ତୁ। ଆଉ ତାଙ୍କର ଆକ୍ଟିଂ, ତାଙ୍କର ଆଖି, ତାଙ୍କ ଏକ୍ସପ୍ରେସନ୍, ସେ ଯେଉଁ ଦୁଃଖ ଆଉ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ମାନେ କ'ଣ ଭାବପ୍ରବଣତା, ସେଇଟା ପୁରାପୁରି ଦେଖି ହେଉଛି, ଯେଉଁଟାକି ଆକ୍ଚୁଆଲି ଅଡ଼ିଏନ୍ସ ମାନେ ସେ ଜିନିଷଟା ସହିତ ନିଜକୁ ରିଲେଟ୍ କରିପାରିବେ, ସେ ଜିନିଷଟାକୁ ନିଜେ ଫିଲ୍ କରିପାରିବେ। କାରଣ ସେ ବହୁତ ହି ଲିଜେଣ୍ଡ ଆକ୍ଟର ସିଏ, ତାଙ୍କୁ ଆକ୍ଟିଂ ଭାଇ କିଛି ଜଣେଇବା ଦରକାର ନାହିଁ, ସିଏ ଜଣେ ଲିଜେଣ୍ଡ। ତ ତାଙ୍କୁ ଏଇ ଯେଉଁ କାହାଣୀ ହିସାବରେ କେଉଁ ଟାଇପ୍ର ଆକ୍ଟିଂ, ତାଙ୍କୁ କିଛି ଜଣେଇବା ଦରକାର ନାହିଁ। ସିଏ ବହୁତ ହିଁ ଭଲ କରିଛନ୍ତି ଆଉ ବହୁତ ହି ଅଥେଣ୍ଟିକ୍, ବହୁତ ହି ରିଅଲ୍ ଲାଗୁଛି ତାଙ୍କ ଆକ୍ଟିଂ, ତାଙ୍କର ଇମୋସନ୍, ତାଙ୍କର ଫେସ୍ ଏକ୍ସପ୍ରେସନ୍, ସବୁକିଛି। ତ ମୁଁ ଆଶା କରିବି, ଯଦି ବି ଆଗକୁ ଆଉ କିଛି ଗ୍ଲିମ୍ସ ଭିଡ଼ିଓ ଆଣିବେ, ତ ଏଇ ଟାଇପ୍ର ଭିଡ଼ିଓ ଆଣନ୍ତୁ, ଯେଉଁଟାକି ଆକ୍ଚୁଆଲି ଗୋଟେ ବଜ୍ କ୍ରିଏଟ୍ କରିବ, ଲୋକମାନଙ୍କ ମନ ଭିତରେ ଗୋଟେ ଇମୋସନାଲ୍ ସିଚୁଏସନ୍ ଗୋଟେ କ୍ରିଏଟ୍ କରିବ ମୁଭି ଦେଖିବା ପାଇଁ। ତ ମୁଭି ତ ରଥଯାତ୍ରାରେ ଆସୁଛି, ତ ଆଉ ଅଳ୍ପ ଦିନ ଅଛି। ତ ମୁଁ ଆଶା କରିବି, ଯାହା ବି ଅଛି, ମାନେ ଗ୍ଲିମ୍ସ ହେଉ କି ଟିଜର କି ଟ୍ରେଲର, ତାକୁ ଯେତେ ଜଲ୍ଦି ରିଲିଜ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.